ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କର PF status ବା PFର ସ୍ଥିତି ଆପଣ ଚେକ୍ କରିବେ କେମିତି। ଧରିନିଅନ୍ତୁ, 5 ଦିନ ପୂର୍ବରୁ ଆପଣ PF advance ଉଠାଇଥିଲେ କି PFରୁ ଗୋଟେ ମେମ୍ବର ଆଇଡ଼ିରୁ ଆଉ ଗୋଟେ ମେମ୍ବର ଆଇଡ଼ିକି PF transfer କରିଥିଲେ ବା PF ଉଠାଇଥିଲେ, ତା ସାଙ୍ଗରେ ଆପଣ ପେନ୍ସନ୍ ଉଠାଇଥିଲେ, 5-6 ଦିନ ହେଇଯାଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନି, ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଚ୍ୟାନେଲରେ ପ୍ରଥମ ଥର ହେଇଥିବେ ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ 5 ଦିନ ପୂର୍ବରୁ ମୋ ସାଙ୍ଗର PF advance ଉଠାଇ ଦେଇଥିଲି। ତ ତାଙ୍କ ଷ୍ଟାଟସ୍ ମୁଁ ଚେକ୍ କରିକି ଆପଣଙ୍କ ସାମ୍ନାରେ ଦେଖେଇବି। ତ ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଷ୍ଟାଟସ୍ କେମିତି ଚେକ୍ କରନ୍ତି ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ ୟୁନିଫାଏଡ୍ ପୋର୍ଟାଲ। ତ ଦେଖନ୍ତୁ, ମୁଁ ୟୁନିଫାଏଡ୍ ପୋର୍ଟାଲ ଲେଖିଦେଇଛି। ଏଇଠି ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ ୟୁନିଫାଏଡ୍ ପୋର୍ଟାଲ ଆସିଯାଇଛି। ୟୁନିଫାଏଡ୍ ପୋର୍ଟାଲ ଆସିଯାଇଛି। ଫାଷ୍ଟ କାମ, ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବାକୁ ପଡ଼ିବ, କାହିଁକିନା ଡେସ୍କଟପ୍ ସାଇଟ୍ କରିନେଲେ ଆପଣଙ୍କ ମୋବାଇଲ କମ୍ପ୍ୟୁଟର ପରି ହେଇଯିବ। ତ ଦେଖନ୍ତୁ, ମୁଁ ଡେସ୍କଟପ୍ ସାଇଟ୍ କରିନେଇଛି। ତାପରେ ଆପଣଙ୍କୁ ଏଇଠି ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ଆପଣ ଯେମିତି କରିବେ, ଆପଣଙ୍କ ସାମ୍ନାରେ UAN number ଆସୁଛି। ତ UAN ନମ୍ବରର ଅର୍ଥ ହେଉଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ଇଏ 12 ଡିଜିଟ୍ ରହିଥାଏ। ତ ଆପଣ ଯଦି ୟୁନିଭର୍ସାଲ ନମ୍ବର ନାହିଁ ଆପଣଙ୍କ ପାଖରେ, ଆଧାର କାର୍ଡ଼ରୁ କେମିତି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର କାଢ଼ିବେ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଇଠି UAN number ଢାଳି ଦେଉଛି। ଆପଣଙ୍କ ଏଇଠି UAN number ଆପଣ ଢାଳି ଦେବେ। ତ ଦେଖନ୍ତୁ, ଏଇଠି ମୁଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଢାଳି ଦେଇଛି। ତାପରେ ତଳେ ଦେଖନ୍ତୁ ପାସୱାର୍ଡ଼ ଆସୁଛି। ତ ପାସୱାର୍ଡ଼ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ପାସୱାର୍ଡ଼ ମଧ୍ୟ ଢାଳି ଦେଇଛି। ତାପରେ ମୁଁ ଏଠି କ୍ୟାପଚର କୋଡ଼୍ ଢାଳି ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପଚର କୋଡ଼୍ ଢାଳି ଦେଲା ପରେ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଛୋଟ ଟପ୍ ଅପ୍ ଖୋଲିକି ପଳେଇ ଆସିଛି। ଏଇଠି ଏଲର୍ଟ ଲେଖା ହେଇଛି। ତ ଆପଣଙ୍କୁ ଏଇଠି ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଇଲ୍ ନାଉ ଅଛି, ଆଉ ଗୋଟେ ଅଛି ଲେଟର୍। ତ ଲେଟର୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଲେଟର୍ ଉପରେ କ୍ଲିକ୍ କରିଦେଇଛି। ଲେଟର୍ ଉପରେ ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ପଳେଇ ଆସିଛି: Home, view, manage account, online service। ତ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇଠି ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଚାରିଟା ଅପସନ୍ ତଳେ ପଳେଇ ଆସୁଛି। ତ ଆପଣଙ୍କୁ ଦେଖନ୍ତୁ, 3 ନମ୍ବରରେ ଲେଖା ହେଇଛି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଅନଲାଇନ୍ କ୍ଲେମ୍ ଷ୍ଟାଟସ୍ ଲେଖିକି ପଳେଇ ଆସିଛି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ଯେମିତି କରିବେ, ଆପଣଙ୍କ ସାମ୍ନାରେ ଟ୍ରାକିଂ ID ପଳେଇ ଆସିଛି। ତାପରେ ଫର୍ମ ଟାଇପ୍ସ ଆସିଯାଇଛି। ଦେଖନ୍ତୁ, ଫର୍ମ ଟାଇପ୍ରେ ଦେଖନ୍ତୁ, ଆପଣଙ୍କ ଏଇଠି 31 ଫର୍ମ ଭରିଥିଲେ, ଜୁଲାଇ 17 ତାରିଖ 2023ରେ ଆପଣ ଭରି ସବମିଟ୍ କରିଥିଲେ ପୋର୍ଟାଲରେ। ତାପରେ ଦେଖନ୍ତୁ, ସେଣ୍ଡ ଟୁ ଫିଲ୍ଡ ଅଫିସ୍ ଆପଣଙ୍କ ସେଇଦିନ ଯାଇଥିଲା ଭାରି 17 ଜୁଲାଇ 2023ରେ। ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ଶୋ କରୁଛି ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ର ମାନେ ହେଉଛି ଆପଣଙ୍କର ଯେଉଁ କ୍ଲାଇମ୍ଟା କରିଥିଲେ, ବର୍ତ୍ତମାନ EPFଙ୍କ ପାଖରେ ପହଞ୍ଚି ଯାଇଛି। ସେମାନେ ଆପଣଙ୍କର ଯାଞ୍ଚ କରିବେ, ଆପଣ ବ୍ୟାଙ୍କ KYC ସହିତ ଆପଣଙ୍କ ଯେଉଁ ପାସବୁକ୍ ଅପଲୋଡ଼ କରିଛନ୍ତି ସେ ମ୍ୟାଚ୍ କରୁଛି ନା ନାହିଁ, ଆପଣଙ୍କ ଆଡ୍ରେସ୍ ମ୍ୟାଚ୍ କରୁଛି ନା ନାହିଁ, ଆଉ ଆପଣ ଯେତେ ଟଙ୍କା ଉଠିବା ପାଇଁ ଦେଇଛନ୍ତି ତ ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ସେତେ ଟଙ୍କା ଅଛି ନା ନାହିଁ, ଚେକ୍ କଲା ପରେ ଆପଣଙ୍କୁ ସେଟେଲ୍ କରିଦେବେ। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ତିନି ପ୍ରକାରର ମୁଁ ଶିଖେଇବି ବର୍ତ୍ତମାନ। ଅଣ୍ଡର ପ୍ରୋସେସ୍ ଗୋଟେ ଅଛି, ଆଉ ଗୋଟେ ଅଛି କ୍ଲେମ୍ ସେଟେଲ୍, ଆଉ ଗୋଟେ ଦେଖନ୍ତୁ କ୍ଲେମ୍ ରିଜେକ୍ଟ। ତ ଦେଖନ୍ତୁ, ଆପଣଙ୍କ ସେକେଣ୍ଡରେ ଆସୁଛି କ୍ଲେମ୍ ସେଟେଲ୍। ଦେଖନ୍ତୁ, ଇଏ ଫର୍ମ 31 ଭରିଥିଲେ, ମାନେ ଆଡ଼ଭାନ୍ସ ପାଇଁ ଭରିଥିଲେ। ଦେଖନ୍ତୁ, ଅଗଷ୍ଟ 23, 2021ରେ ସେଇଟା ଭରିଥିଲେ। ତ ସେଇଦିନ ଫିଲ୍ଡ ଅଫିସ୍ ମଧ୍ୟ ଆକ୍ସେପ୍ଟ କରିଦେଇଥିଲା 23 ଅଗଷ୍ଟ 2021ରେ। ତ ଦେଖନ୍ତୁ, 3 ନମ୍ବରରେ ଫର୍ମ 31 ଭରିଥିଲେ, ସେ ମଧ୍ୟ ଆଡ଼ଭାନ୍ସ ପାଇଁ ଭରିଥିଲେ, 25 ଜାନୁଆରୀ 2021ରେ ଭରିଥିଲେ। ତ ସେଇଦିନ ମଧ୍ୟ ଫିଲ୍ଡ ଅଫିସ୍ ମଧ୍ୟ ଆକ୍ସେପ୍ଟ କରିଦେଇଥିଲା 25 ଜାନୁଆରୀ 2021ରେ। ତ ଦେଖନ୍ତୁ, ଫର୍ମ ଏଇଠି ଆପଣଙ୍କର ରିଜେକ୍ଟ ହେଇଯାଇଛି, କ୍ଲେମ୍ ରିଜେକ୍ଟ ଲେଖା ହେଇଛି। ତ କ୍ଲେମ୍ ରିଜେକ୍ଟ ଏଇଠି ତା ଲେଖିଦେଇଛି ପୁରା କ'ଣ ପାଇଁ ରିଜେକ୍ଟ ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଭ୍ୟୁ PDF ଲେଖା ହେଇଛି। ତ ଏଇ ଭ୍ୟୁ PDFରୁ ଆପଣ ଏସବୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ପୂର୍ବରୁ ଆପଣ କେତେଟା ସେଟେଲ୍ କରିଛନ୍ତି ବା କେତେଟା ଆପ୍ଲାଏ କରିଥିଲେ, କେତେଟା ସେଟେଲ୍ ହେଇଛି, କେତେଟା ରିଜେକ୍ଟ ହେଇଛି, ଏଇଠି ଆପଣଙ୍କର ରେକର୍ଡ଼ ପଳେଇ ଆସିଛି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣ ଯେଉଁ PF transfer କରିଥିଲେ, ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଟ୍ରାନ୍ସଫର୍ କ୍ଲେମ୍ ଷ୍ଟାଟସ୍ ପଳେଇ ଆସିଛି। ଦେଖନ୍ତୁ, ଇଏ ମଧ୍ୟ PF transfer କରିଥିଲେ। ଦେଖନ୍ତୁ, ଅନଲାଇନ୍ କ୍ଲେମ୍ ଲେଖା ହେଇଛି। ତ ଦେଖନ୍ତୁ, ଏଇଠି କ୍ଲେମ୍ ଷ୍ଟାଟସ୍ ଦେଖନ୍ତୁ ପଳେଇ ଆସିଛି, ଆକ୍ସେପ୍ଟ ବାଇ ଫିଲ୍ଡ ଅଫିସ୍। ଦେଖନ୍ତୁ, ଏଇଠି ଲେଖିକିନା ପଳେଇ ଆସିଛି, ଆକ୍ସେପ୍ଟ ବାଇ ଫିଲ୍ଡ ଅଫିସ୍ ଲେଖା ହେଇଛି। ତ ଦେଖନ୍ତୁ, ସେକେଣ୍ଡରେ ମଧ୍ୟ ପଳେଇ ଆସିଛି। ଦେଖନ୍ତୁ, PF transfer କରିଥିଲେ, ତାଙ୍କର ଏଇଠି ଡିଟେଲ୍ସ ପଳେଇ ଆସିଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଥିଲି କି PF status କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଶିଖେଇବି। ବର୍ତ୍ତମାନ ଆପଣ ମଧ୍ୟ ଜାଣିପାରିଲେ, ଏଠି ଟ୍ରାନ୍ସଫର୍ କ୍ଲେମ୍ର ଷ୍ଟାଟସ୍ ମଧ୍ୟ ଦେଖିପାରିଲେ। ତ ଏଇଠି ଦେଖନ୍ତୁ, ସେ ତିନିଥର PF transfer କରିଛନ୍ତି, ଯାହାକି ଆପଣଙ୍କ ସାମ୍ନାରେ ରେକର୍ଡ଼ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଟ୍ରାନ୍ସଫର୍ କ୍ଲେମ୍ ଷ୍ଟାଟସ୍ ମଧ୍ୟ ଦେଖାଇ ଦେଇଛି। ତ ଦେଖନ୍ତୁ, ଆପଣମାନେ ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ।